ଆଜି ଆମେ ଗୁଟେ ୟୁଟୁବ୍ ବ୍ଲଗର୍ ସାଙ୍ଗେ ଭେଟ ହେବା, ଯାହାଙ୍କର ନାଁ ହଉଛେ ସୁପ୍ରିତା ପୁରୋହିତ୍। ସେ ଗୁଟେ ଏଖେନ୍ ଗୃହିଣୀ ଆନ୍। ତ ଆସୁନ୍ ବୁଝ ଜାନ୍ମା କାଣା କହୁଛନ୍ ସୁପ୍ରିତା ତାଙ୍କର ଡେଲି ଲାଇଫ୍କେ ନେଇକିରି, କେନ୍ତା କରିକିରି ସେମାନେ ୟୁଟୁବ୍ ଖୋଲିକିରି ସେ ଗୁଟେ ୟୁଟ୍ୟୁବର୍ ବନି ପାରିଲେ ଆଉ ଲୋକ୍ ତାଙ୍କେ ଭଲ ପାଇବାର ଦେଇ ପାରିଲେ। ଆସୁନ୍ ଦେଖମା ଇ ଭିଡ଼ିଓନେ। ମୁଇଁ ଆସିକିରି ପହଞ୍ଚେଇଛେ ସୁନ୍ଦରଗଡ଼ ଜିଲ୍ଲାର ବାହ୍ମଣପଡ଼ାନେ, ଯେନେ କି ସୁପ୍ରିତା ତାଙ୍କର ଘର ପରିବାର ସାଙ୍ଗେ ରହୁଛନ୍। ତ ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ସୁପ୍ରିତା ପୁରୋହିତ୍ ମ୍ୟାଡ଼ାମ୍। ତ ମ୍ୟାଡ଼ାମ୍ ଜୁହାର, କାଣା କହିବେ ମ୍ୟାଡ଼ାମ୍, ଆପଣ ଯେହେତୁ କି ବ୍ଲଗ୍ ବନାବାର ଆରମ୍ଭ କରିଥିଲେ ବାହା ହେବାର ପରେ, ତ ତାର ଉପରେ ଆମକେ ଟିକେ କହୁନ୍ କେନ୍ତା କାଣା ଆପଣ ବ୍ଲଗ୍ ବନାଲେ, ଆଉ ଯେହେତୁ କି ଆପଣ ଗୋଟେ ଗୃହିଣୀ ଆନ୍, ତ ସବୁ ଗୃହିଣୀର ଆଗଟା ଏଖେନ୍ ଆପଣ ଉଦାହରଣ ସାଜିଛନ୍, ତ ତାର ଉପରେ ଆମକେ କହୁନ୍।
ନମସ୍କାର, ମୋର୍ ନାଁ ସୁପ୍ରିତା ପୁରୋହିତ୍ ହେ। ମୁଇଁ 20 ବରଷ ବାଦ ବ୍ଲଗ୍ ବନାବା ଷ୍ଟାର୍ଟ କଲି। 20 ବରଷ ଆଗରୁ ତ ମୋର୍ ବାହା ଆଗରୁ ମୁଇଁ ପାର୍ଲର କୋର୍ସ କରୁଥିଲି। ପାର୍ଲର କୋର୍ସ କଲାକେ ଯେନ୍ତା ମୋର୍ ଭଲ୍ ଚାଲୁଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ବାହାଘର ଠିକ୍ ହେଇଗଲା। ହେଥିର୍ ଲାଗି ସେ ବେଲେ ସମସ୍ତେ କହିଲେ, ହଁ ଭଲ୍ ପ୍ରସ୍ତାବ ହେ, ବିହା କରିଦିଅ ବୋଲେ ମ୍ୟାରେଜ୍ କରିଦେଲେ। ଏଇଟା ତୁଇ ପାର୍ଲର କୋର୍ସଟା କାଣା ତୁଇ ଯେବେ ହେଲେ ବି କରିପାରବୁ ବୋଇଲେ। ଠିକ୍ ଅଛେ ବୋଲି ବାହା ଠିକ୍ ହେଲା, ବୋଲେ ଆରେଞ୍ଜ ମ୍ୟାରେଜ୍ ଥିଲା। ତାର୍ପରେ ବାହା ହେଲା ପରେ ଇନକେ ଆସ୍ଲି। ପାର୍ଲର ବୋଲେ ଭଣାରୀ କାମ୍ ଏ କିନି, ସେ ଭଣାରୀ କାମ୍ ବୋଲେ ସେଟା ସେତ୍କି ବେଲେ ସମସ୍ତେ ଟିକେ ଇ କାମ୍ କେନ୍ତା କର୍ବୁ ଇଏ ସିଏ ବୋଲି ମୋର୍ ହଜବେଣ୍ଡ ବି କହିଲେ, ମୋର୍ ଶାଶୁ ମନା ନାଇଁ କରୁଥାଇ, ହଁ କହୁଥିଲେ ଯେ ଫେର୍ ମତେ ବି ଇଚ୍ଛା ନାଇଁ ଲାଗ୍ଲା। ସାଙ୍ଗେ ସାଙ୍ଗେ ବାବୁ ବି ହେବାର୍ ରହିଗଲା, ବାବୁ ବି ହେଲା, ଏନ୍ତା ସବୁ ଚାଲିଲା। ଲେକିନ୍ 20 ବରଷ ବାଦ କାଣା ହେଲା, ମୋର୍ ପୁଅ ବିକାଶରେ ପଢ଼୍ଲା। ସେ ଆଉ ମୋର୍ ସେ କହିଲା କି ମା ଏନ୍ତା ବ୍ଲଗ୍ ବନାସନ୍, କେତେ ଦିନ ଲାଗିଥିଲା ନ ଏନ୍ତା ହେଲେ ମୁଇଁ ହେତ୍କି ଇଣ୍ଟରେଷ୍ଟ ନାଇଁ ଦଉଥିଲି। ବୋଲେ କାଣା ଏଇଟା କହୁଥିସି ଗା ବାବୁ ସବୁବେଲେ ବଲସି, ଆଉ କେବେ ନାଇଁ ଦେଖୁଥାଇ। ସବୁବେଲେ ମତେ କହେ ଏନ୍ତା ବନଉଛନ୍, ଏନ୍ତା କରୁଛନ୍, ସେନ୍ତା କରୁଛନ୍, ତୁଇ କାଣା କର୍ବାର୍ ଲାଗି ଚାହୁଁଛୁ, କିଛି କାଁଜେ ନାଇଁ କର୍ବାର୍ ବୋଲି। ତାପରେ ମୋର୍ ଭଉଣୀ ବି, ଭଉଣୀକେ ବି କହଲା ହେଲେ ଭଉଣୀ ବେଶୀ ଇଣ୍ଟରେଷ୍ଟ ନେଲା ସେଥିରେ। ସେ କହିଲା ଦେଖ ମୁଇଁ ତ ଚାକିରି କରୁଛେଁ ଆଉ ତୁଇ କର୍। ସେ କହିଲା ତୁଇ କର୍ ଆଉ ବନା ବୋଲେ ମତେ ହିନ୍ଦୀ ବ୍ଲଗ୍ ଆଗ ଦେଖାଲା। ହିନ୍ଦୀ ବ୍ଲଗ୍ରେ ଦେଖିଲି, ମତେ ଭଲ୍ ଲାଗ୍ଲା। ଟିକଟକ୍ ଆସିଥିଲା ମଝିରେ, ଜାଣିଥିବେ ସମସ୍ତେ। ଟିକଟକ୍ରେ ଦୁଇ ତିନିଟା ଏନ୍ତା ବନାଲି କମେଡ଼ି ମାନେ, ବୋଲେ ଭଲ୍ ଲାଗ୍ଲା। ବୋଲେ ମତେ ଟିକେ କନଫିଡେନ୍ସ ଆସ୍ଲା କହୁନ୍ ତ, ବୋଲେ ହଁ ମୁଇଁ ବି କିଛି କରିପାରବି ବୋଲି। ହିନ୍ଦୀରେ ପହଲା ବ୍ଲଗ୍ ଷ୍ଟାର୍ଟ କଲି। ମୋର୍ ମ୍ୟାରେଜ୍ ଯେନ୍ ଦିନ, ମ୍ୟାରେଜ୍ ଆନିଭର୍ସରୀ ଦିନ ଏକା ଷ୍ଟାର୍ଟ କଲି। ଗଲା ବର୍ଷ, ଏଇଟା ବର୍ଷେ ହେଲା ଏଇଟା ମାର୍ଚ୍ଚରେ। ବୋଲେ ଷ୍ଟାର୍ଟ କଲାକେ ଧୀରେ ଧୀରେ କରି କେନ୍ତା କାଣା କରସନ୍ ତ ମୋର୍ ଭଉଣୀ ଏକା ଏଡ଼ିଟିଂ କରୁଥିଲା, ସବୁ ସେ କରୁଥିଲା, ବୁଝାବୁଝିଟା ସେ କର୍ସି। ମୁଇଁ ବ୍ଲଗ୍ ବନାଲି, ସେ ତାପରେ ଧୀରେ ଧୀରେ କରି ମନିଟାଇଜ୍ ବି ହେଇଗଲା 4 ମାସେ। ବୋଲେ ଆଗ୍କେ କରବି କି ନାଇଁ ବୋଲେ ମଝିରେ ଥରେ ହାର ମାନି ବସିଥିଲି ନ, ବୋଲେ ଫେର୍ ନାଇଁ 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 ହାର ମାନ ଆଉ କର। ମୋର୍ ପୁଅ ବୋଲେ ହାର କାଁଜେ ମାନୁଛୁ, ଘରର ସମସ୍ତେ ସପୋର୍ଟ କଲେ, ହାର ନାଇଁ ମାନ, କରତେଲ୍ ଚାଲ। ସେ ଭିତରେ ବହୁତ ଲୋକ ବହୁତ କଥା କହିଲେ, ଯେନ୍ତା କି ଆଜିକାଲି ଗୋଟେ କଲେ କାଣା ଆମର୍ ବାମନପଡ଼ା ରହୁଛୁଁ, ଏଇଟା କାଣା ଗୋଟେ କରୁଛେ ବୋଲେ ଗୋଟେ ସ୍ତ୍ରୀ ଗୋଟେ ଲେଡ଼ିଜ୍କେ ଆଗ୍କେ ବଢ଼ବାର୍ ଲାଗି ଲୋକ୍ ଘିସନ୍ ଗୋଡ଼ କି ହେନ୍ତା ମତେ ବହୁତ ବହୁତ ହେନ୍ତା କମେଣ୍ଟ ହେଲା, ବହୁତ ବହୁତ ଲୋକ ବହୁତ କଥା ବି କହିଲେ। ଫିର୍ ବି କାହାରି କଥା ମୁଇଁ ନାଇଁ ଶୁଣଲି ଆଉ ଆଗ୍କେ ବଢ଼ିଲି। ମୋର୍ ହଜବେଣ୍ଡ ବି ଟିକେ ସେ ବି ପୁରୁଣା କାଳିଆ, ସେ ବି ଫିର୍ ବି ମତେ ସାଥ୍ ଦେଲେ, ଏଥିରେ କରୁଛେ ତ ତାକେ ବି ଭଲ୍ ଲାଗୁଛେ, ସେ କରୁ ବୋଲି ସେ ସାଥ୍ ଦେଲେ। ତାଙ୍କର୍ ସାଥ୍ ଲାଗି ବୋଲି ମୁଇଁ ଏତ୍କି ଦୂର ଉପରକେ ଉଠି ପାରିଲି, ନହେଲେ ତ ସେ ଯଦି ମନା କରିଥିଲେ ମୁଇଁ ତ କରିବି ନାଇଁ ପାରିଥିତି। ବୋଲେ ସମସ୍ତଙ୍କୁ ମୁଇଁ କହବାର୍ ଲାଗି ଚାହିଁମି, ଯେତେ ବି ଆମର୍ ଲେଡ଼ିଜ୍ ଅଛନ୍, ବୋଲେ ଘରେ ବସିକିରି ବି ଆମେ କିଛି ଗୋଟେ କରିପାର୍ମା।
ଆପଣମାନେ ଦେଖିଲେ ମ୍ୟାଡ଼ାମ୍ କାଣା କହିଲେ, ସମସ୍ତଙ୍କର ଭିତରେ କିଛି ନା କିଛି ପ୍ରତିଭା ଥିସି, ସେ ପ୍ରତିଭାକେ ଲୁକେଇକିରି ଘରେ ନି ବସୁନ୍। ଯଦି ଆପଣଙ୍କର ପାଖେ ପ୍ରତିଭା ଅଛେ ତାହେଲେ ଆପଣ ମୋବାଇଲ ଉଠାଉନ୍, ଗୋଟେ ଭିଡ଼ିଓ ବନଉନ୍ ଆଉ ୟୁଟ୍ୟୁବରେ ଛାଡ଼ିଦଉନ୍ କହିକିରି ମ୍ୟାଡ଼ାମ୍ କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।